ହଠାତ୍ ଜୋନାଥନ୍ ପାହାଡ଼ ଶ୍ରେଣୀ ମଧ୍ୟଭାଗରେ ଜଳି ଉଠୁଥିବା ସାମାନ୍ୟ ଧୂସର ଆଲୋକ ଦେଖିବାକୁ ପାଇଲେ। ତାଙ୍କର ସହଯାତ୍ରୀମାନଙ୍କୁ ଏହି ଆଲୋକ ବିବ୍ରତ କରିପକାଇବାର ମଧ୍ୟ ସେ ଅନୁଭବ କରିଥିଲେ। ହଠାତ୍ ଗାଡ଼ିର ଗତି ବଢ଼ିଗଲା। ଉଠାଣି ଶେଷ ହୋଇଯାଇଛି। ଗାଡ଼ିର ଗତି ଏତେ ତୀବ୍ର ହୋଇ ଉଠିଲା ଯେ ମନେହେଲା ସେମାନେ ଯେମିତି ପବନରେ ଭାସୁଛନ୍ତି। ହଠାତ୍ ଅନ୍ଧକାରମୟ ଆକାଶ ଉପରେ ବିଜୁଳିର ଚମକ ଦେଖାଗଲା। ସଙ୍ଗେ ସଙ୍ଗେ ଗୁରୁଗମ୍ଭୀର ନାଦରେ ଘଡ଼ଘଡ଼ି ମଧ୍ୟ ସୃଷ୍ଟି ହେଲା। ପରେ ପରେ ପବନ ଓ ବର୍ଷାରେ ଦେହ ଶୀତାଇ ଉଠିଲା। ଜୋନାଥନଙ୍କ ଆଗରେ ପଡ଼ିଥିବା ବାଲିଆ ଧଳା ରାସ୍ତାରେ ବିଜୁଳି ଚମକ ସେମାନେ ଦେଖିବାକୁ ପାଇଲେ। ଏହି ରାସ୍ତା ଦେଇ ପୂର୍ବରୁ କୌଣସି ଯାନବାହନ ଚଳପ୍ରଚଳ କରିଥିବାର ଛାପ ରାସ୍ତା ଉପରେ ମଧ୍ୟ ନଥିଲା। ଠିକ୍ ସେହି ସମୟରେ ଏକ ଘୋଡ଼ାଗାଡ଼ି ବିଶିଷ୍ଟ ଛୋଟ ଘୋଡ଼ାଗାଡ଼ିଟିଏ ପଛରୁ ଆସୁଥିବା ଛୋଟ ଗାଡ଼ିଟିଏ ଦ୍ରୁତ ବେଗ ଜୋନାଥନଙ୍କ ଗାଡ଼ିକୁ ଅତିକ୍ରମ କରି ଆଗରେ ଛିଡ଼ା ହେବା ମାତ୍ରକେ ବାଧ୍ୟ ହୋଇ ଜୋନାଥନଙ୍କ ଗାଡ଼ିଟି ରାସ୍ତା ଉପରେ ଅଟକିଗଲା। ଛୋଟ ଗାଡ଼ିରୁ ଓହ୍ଲାଇ ଆସିଲେ ଜଣେ ପତଳା ସୁଉଚ୍ଚ ମନୁଷ୍ୟ। ଦେହ ସାରା କଳା ପୋଷାକରେ ଆବୃତ ଥିଲେ। ଅନ୍ଧକାର ସହିତ ଲୋକଟି ଯେମିତି ମିଶି ଯାଉଛି। ମୁଣ୍ଡ ଉପରେ ଲଗାଇଥିବା ବଡ଼ କଳା ଟୋପି ମୁହଁକୁ ପ୍ରାୟ ଘୋଡ଼ାଇ ଘୋଡ଼ାଇ ହୋଇ ରଖିଥିଲା। ଜୋନାଥନ କେବଳ ସେହି ଲୋକର ଅନ୍ଧାରୁଆ ମୁଖଶ୍ରୀ ଉପରେ ଦୁଇଟି ଜ୍ୱଳନ୍ତ ରକ୍ତିମ ଚକ୍ଷୁକୁ ଦେଖିପାରୁଥିଲେ। ଲୋକଟି ଜୋନାଥନଙ୍କ ଗାଡ଼ି ନିକଟକୁ ଆଗେଇ ଆସି ଡ୍ରାଇଭରକୁ କହିଲା, "ତୁମେ ଆଜି ରାତିରେ ଖୁବ୍ ଶୀଘ୍ର ବୁଗାପାସରେ ପହଞ୍ଚି ଯାଇଛ ବନ୍ଧୁ। ମଧ୍ୟରାତ୍ରି ହେବାକୁ ଆଉ ଏକ ଘଣ୍ଟା ବିଳମ୍ବ ଅଛି।" ଡ୍ରାଇଭର ସଙ୍ଗେ କଥା ହେବାବେଳେ ଜୋନାଥନ ଚମକି ଉଠିଲେ, କାରଣ ତାର ପାଟି ଭିତରୁ ଏକ ଧଳା ଦାନ୍ତଗୁଡ଼ିକ ଖୁବ୍ ଗୋଜିଆ ଓ ଲମ୍ବା ଦେଖାଯାଉଥିଲା। ମନୁଷ୍ୟମାନଙ୍କର ଦାନ୍ତ ଏତେ ଲମ୍ବା ଥିବା ଜୋନାଥନ କେବେ ବି ଦେଖିନଥିଲେ। ଲୋକଟି ମୁହଁରୁ ମଧ୍ୟରାତ୍ରି କଥା ଶୁଣି ସେ ଚମକି ଉଠିଲେ। ହୋଟେଲ ପରିତ୍ୟାଗ କରି ଆସିବା ସମୟରେ ବୃଦ୍ଧାଙ୍କର କଥା ମନେ ପଡ଼ିଗଲା
ତାଙ୍କର। କଳା ପୋଷାକ ପରିଧାନ କରିଥିବା ବ୍ୟକ୍ତିଟି ଡ୍ରାଇଭରକୁ ପ୍ରଶ୍ନ କରୁଥିଲା,
"ମୋର ଇଂଲିଶ ବନ୍ଧୁ ଜଣକ ତୁମ କୋଚରେ ନିଶ୍ଚୟ ଆସିଛନ୍ତି?" ଗାଡ଼ିର ଡ୍ରାଇଭରକୁ ସେହି ବୀଭତ୍ସ ରୂପଧାରୀ ପ୍ରଶ୍ନ କରିବା ଶୁଣି ଜୋନାଥନଙ୍କ ଦେହରୁ ଅଧେ ରକ୍ତ ଶୁଖିଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲକ୍ଷ୍ୟ କଲେ, ଗାଡ଼ି ଚାଳକର ଉତ୍ତରକୁ ଅପେକ୍ଷା ନ କରି ସେହି କଳା ପୋଷାକ ପିନ୍ଧିଥିବା ଲୋକଟି ଯାତ୍ରୀମାନଙ୍କ ଉପରେ ଥରେ ଦୃଷ୍ଟି ଘୂରାଇ ଆଣିଲେ ଏବଂ ତାଙ୍କ ଦୃଷ୍ଟି ଜୋନାଥନଙ୍କ ଉପରେ ଅଟକି ଯାଇଥିଲା। ଇଂଲିଶ ବନ୍ଧୁ ଜଣକ ଖୁବ୍ ବିବ୍ରତ ହୋଇ ଉଠିଥିଲା ପରି ଜଣାଯାଉଥିଲେ। ମୋତେ ଲକ୍ଷ୍ୟ କରି ସେ କହିଲେ, ମୋ ସହ ଯାତ୍ରୀମାନେ ନିଜ ନିଜ ଭିତରେ ଅନୁଚ୍ଚ କଣ୍ଠରେ କ'ଣ କଥାବାର୍ତ୍ତା କରିବାକୁ ଲାଗିଲେ। ତା ଭିତରେ କଳା ପୋଷାକ ଜଣ ବ୍ୟକ୍ତିଟି ପଚାରିଲେ, "ତୁମେ ବ୍ରୁକୋଭନିଆ ଯିବାକୁ ଚାହୁଁଛ? ସେ କଥା ମୋତେ ଜଣାଅଛି।" ଏବଂ ସେ କହିଲେ, "ମୋର ଘୋଡ଼ା ଗାଡ଼ି ଖୁବ୍ ଚଞ୍ଚଳ ଓ ବେଗଗାମୀ। ଉଠି ଆସ ମୋ ଗାଡ଼ି ଉପରକୁ।" ଜୋନାଥନଙ୍କ ଇଚ୍ଛା ବିରୁଦ୍ଧରେ ସମସ୍ତ ଜିନିଷପତ୍ର ସାଙ୍ଗରେ ଯାହା ନେଇଥିଲେ ନିଜ ଗାଡ଼ି ଉପରକୁ ଉଠାଇ ନେଇଗଲେ ଓ ଡେଣାକୁ ଧରି ଗାଡ଼ି ଭିତରକୁ ଜୋନାଥନଙ୍କୁ ନେଇଯାଇଥିଲେ। ସେ ଲୋକର ହସ୍ତସ୍ପର୍ଶ ଏତେ କଠିନ ଥିଲା ଯେ ଜୋନାଥନଙ୍କୁ ମନେ ହେଲା କୌଣସି ମାଂସବିହୀନ ଶରୀରର କଠିନ ଚାପ ତାଙ୍କର ଡେଣା ଉପରେ ପଡ଼ୁଛି। ଜୋନାଥନ ଲକ୍ଷ୍ୟ କଲେ, ଲୋକର ପଛ ପାଖକୁ ଗୋଟିଏ ମାତ୍ର ଆସନ। ଆସନ ଉପରେ ଜୋନାଥନଙ୍କୁ ବସାଇ ଚାଳକ ଆସନକୁ ସେ ନିଜେ ଉଠିଗଲେ ଏବଂ ଘୋଡ଼ା ପିଠିରେ ଦୁଇ ଚାରିଥର ଚାବୁକ ପିଟି ଦେବା ମାତ୍ରେ ଉଛୁଳି ଉଠିଲା ଘୋଡ଼ାଟି ଏବଂ କ୍ଷଣକ ଭିତରେ ଜୋନାଥନଙ୍କ ପୂର୍ବ ଘୋଡ଼ାଗାଡ଼ି ଓ ସେମାନଙ୍କର ସହଯାତ୍ରୀ ଜୋନାଥନଙ୍କ ଚକ୍ଷୁ ଆଗରୁ ଅପସରି ଗଲେ। ରନ୍ଧ୍ର ଅନ୍ଧକାର ଭେଦ କରି ଗାଡ଼ିଟି ଛୁଟି ଚାଲିଲା କେଉଁ ଏକ ଅଜଣା ସ୍ଥାନକୁ। ପୂର୍ବର ସେହି ବର୍ଷା, ବିଜୁଳି ଓ ଘଡ଼ଘଡ଼ି ଆଉ ଦେଖାଦେଲା ନାହିଁ ଜୋନାଥନଙ୍କୁ। ତେବେ ବାହାରେ ଖୁବ୍ ହିମ ପ୍ରବାହ ହେଉଥିଲା। ସେତେବେଳେ ଜୋନାଥନଙ୍କର ଘୋଡ଼ାଗାଡ଼ିଟି ପାହାଡ଼ ରାସ୍ତାରେ ଏକ ବିପଦପୂର୍ଣ୍ଣ ଘୂରାଣିରେ ଚାଲିଥିଲା। ମନେ ହେଲା ଦ୍ରୁତ ବେଗରେ ଉଠାଣି ଉଠି ଚାଲିଛି। ମନରେ ଅନେକ ସନ୍ଦେହ ତାଙ୍କର ଜାଗି ଉଠିଥିଲା। ପୂର୍ବର ଗାଡ଼ିକୁ ଚାରି ଚାରିଟା ଘୋଡ଼ା ଏକତ୍ର ମିଶି ଖୁବ୍ ମନ୍ଥର ବେଗରେ ଟାଣୁଥିଲେ। ଗୋଟିଏ ଘୋଡ଼ା ଗାଡ଼ିକୁ ପବନ ବେଗରେ ଟାଣି ଦେଉଛି କିପରି? ଏହା ତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିଲା ବାରମ୍ବାର। ଅଥଚ ଏହି ଉଠାଣି ଆହୁରି ଉଚ୍ଚ ଓ ମସୃଣ। ଗୋଟିଏ ଘୋଡ଼ାର ଶକ୍ତିଠାରୁ ଏହା ଯଥେଷ୍ଟ ଅଧିକ କଠିନକର କାର୍ଯ୍ୟ। ଘୋଡ଼ା ରୂପୀ ଜୀବନ୍ତ ପ୍ରେତ ଆଉ ଏହି ଗାଡ଼ିକୁ ଟାଣୁନାହାନ୍ତି ତ? ସେ ମନେ ମନେ ନିଜକୁ ପ୍ରଶ୍ନ କରିଥିଲେ। ଗାଡ଼ିର ଚାଳକ ଏହି ରହସ୍ୟ ଏବଂ ସେ ଗାଡ଼ିର ଚାଳକକୁ ଏହି ରହସ୍ୟ ପଚାରିବାକୁ ଇଚ୍ଛା ମଧ୍ୟ ପ୍ରକାଶ କରିବେ ବୋଲି ମନରେ ଚିନ୍ତା କଲେ ଏବଂ କାହିଁକି କେଜାଣି ଅଟକି ଗଲେ। ଚାଳକକୁ କୌଣସି ପ୍ରଶ୍ନ କରିବାର ତାଙ୍କର ସାହସ ମନ ମଧ୍ୟରେ ହେଲା ନାହିଁ।